ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ମହାନ ଅଟନ୍ତି। ତାହାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ, ସମସ୍ତ ବିଷୟ ସମ୍ଭବ ଅଟେ। ଯେଉଁମାନେ ଏଇ ବାକ୍ୟକୁ ଶୁଣୁଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ବିଶେଷ କରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୋର ପ୍ରାର୍ଥନା। ବିଶେଷ କରି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯିରିମିୟ ପୁସ୍ତକ 2 ପର୍ବ 22 ପଦରେ ଲେଖାଯାଏ, ଯଦ୍ୟପି ତୁମ୍ଭେ ଆପଣାକୁ ସଡ଼ାରେ ଧୌତ କର କିମ୍ବା ବହୁତ ସାବୁନ ଲଗାଅ, ତଥାପି ମଧ୍ୟ ଆମ୍ଭ ଦୃଷ୍ଟିରେ ତୁମ୍ଭର ଅଧର୍ମ ଚିହ୍ନିତ ହୋଇ ରହିଅଛି। ସତରେ ପ୍ରିୟ ଭାଇ ଭଉଣୀ, ମା ବାପା, ପୁଅ ଝିଅ, ଆଜି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମେ ନିଜକୁ ସଡ଼ାରେ ଧୌତ କରୁ କିମ୍ବା ବହୁତ ସାବୁନ ଲଗାଉ, ତଥାପି ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ଆମମାନଙ୍କର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଏଣୁ ଆମମାନଙ୍କର ଅଧର୍ମକୁ ଦୂର କରିବା ପାଇଁ ପରମେଶ୍ୱରଙ୍କ ଠାରୁ ଆମମାନେ ନିଜକୁ ପ୍ରସ୍ତୁତ କରିବା। ନିଜ ଭିତରେ ଥିବା ସମସ୍ତ ଅଧର୍ମ, ମୋହ, ମାୟା, ପାପ, ଏହି ସମସ୍ତ ଖରାପ ବିଷୟକୁ ଆମେ ପରିତ୍ୟାଗ କରିବା। ପରମେଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ପରିଷ୍କାର କରିବେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାହାଙ୍କର ରକ୍ତ ହିଁ ଆମମାନଙ୍କୁ ପ୍ରତ୍ୟେକ ଅପରାଧରୁ ପରିଷ୍କାର କରିବ, ଆମମାନଙ୍କର ପ୍ରତ୍ୟେକ ପାପଠାରୁ ଆମମାନଙ୍କୁ ମୁକ୍ତି କରିବ। ଏଣୁ ସାବୁନ ବହୁତ ଭଲ, ତାହା ଶରୀରର ମଳିନତାକୁ ଦୂର କରିଥାଏ ଏବଂ ଶରୀରରେ ଆସୁଥିବା ବିଭିନ୍ନ କୀଟକୁ ମଧ୍ୟ, କୀଟାଣୁକୁ ମଧ୍ୟ ସେ ନଷ୍ଟ କରିଥାଏ। କିନ୍ତୁ ଆତ୍ମିକ ଜୀବନକୁ ନଷ୍ଟ କରୁଥିବା ଶୈତାନର ଗୋଟିଏ ଗୋଟିଏ କୀଟାଣୁ ଅର୍ଥାତ୍ କୀଟଠାରୁ ମଧ୍ୟ ବହୁତ ଶକ୍ତିଯୁକ୍ତ ଅଟେ, ଯାହାକୁ କି ପରିଷ୍କାର କରିବା ପାଇଁ ସାବୁନ ନୁହେଁ, ପ୍ରଭୁଙ୍କର ସେଇ ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଆବଶ୍ୟକତା ରହିଅଛି। ଏଣୁ ପରମେଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ପରିଷ୍କାର ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ବାକ୍ୟ ଦ୍ୱାରା, ତାହାଙ୍କର ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କହିଅଛନ୍ତି, ତାହାଙ୍କ ବାକ୍ୟକୁ ସେ ପ୍ରେରଣ କରିଅଛନ୍ତି, ଆମମାନଙ୍କ ପାଇଁ ଦେହବନ୍ତ ହୋଇଅଛନ୍ତି, ତାହାଙ୍କୁ ସ୍ୱୀକାର କରନ୍ତୁ। God bless you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.